ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ ଅଞ୍ଚଳରେ ହୋଇଥିବା ଜଣେ ରୂପା ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ଓ ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ରା.ଉଦୟଗିରିଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାର। ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରଗିରି ଗ୍ରାମର ରୂପା ସାମଗ୍ରୀ ବ୍ୟବସାୟୀ ସନ୍ତୋଷ ମହାପାତ୍ର ଗତ ବୁଧବାର ସକାଳ ସମୟରେ ଛେଲାଗଡ଼ ପଞ୍ଚାୟତର ଏକ ଗାଁକୁ ଦୈନନ୍ଦିନ ରୂପା ସାମଗ୍ରୀ ନେଇ ଯାଉଥିଲେ। ଏହି ସମୟରେ ତିନୋଟି ବାଇକ୍ ଯୋଗେ ଗଞ୍ଜାମ ଜିଲ୍ଲାର ଏ ଅଜିତ, ଏ ରବି ଓ ଅନ୍ୟ ଚାରିଜଣ ସାଥୀଙ୍କ ସହିତ ମିଶି ହେଲମେଟ୍ ଓ ମାସ୍କ ପିନ୍ଧି ପିଛା କରି ପଛପଟୁ ଆକ୍ରମଣ କରିଥିଲେ। ପ୍ରାୟ 2 ଲକ୍ଷ ଟଙ୍କାର ରୂପା ଅଳଙ୍କାର ଥିବା ବାକ୍ସଟିକୁ ଛଡ଼ାଇବା ସହିତ ମୋବାଇଲ ଟାଣି ନେଇ ଛୁରୀରେ ଆଘାତ କରିବାକୁ ଚେଷ୍ଟା କରି ସେଠାରୁ ଦ୍ରୁତ ଗତିରେ ଚମ୍ପଟ ମାରିଥିଲେ। ତେବେ ଖବର ପାଇ ରା.ଉଦୟଗିରି ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଓ ଏସ୍ଆଇ ସୁନୀଲ କୁମାର ସେଠୀଙ୍କ ନେତୃତ୍ୱରେ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆଖପାଖ ଅଞ୍ଚଳରେ ତଦନ୍ତ ଆରମ୍ଭ କରିଥିଲେ। ତେବେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ପରେ ଲୁଟ୍ ହୋଇଥିବା 5 କିଲୋ ରୂପା ଅଳଙ୍କାର ଓ ଏକ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରାଯାଇ ଅନ୍ୟ ଚାରିଜଣ ସହଯୋଗୀଙ୍କୁ ଠାବ କରିବାକୁ ପ୍ରଚେଷ୍ଟା ଜାରି ରହିଥିବା ସୂଚନା ଦେଇଛନ୍ତି ସ୍ୱାତି ଏସ୍ କୁମାର। ତେବେ ଠାବ କରାଯାଇଥିବା ସମସ୍ତ ରୂପାକୁ ପୋଲିସ ସନ୍ତୋଷଙ୍କୁ ହସ୍ତାନ୍ତର କରିଥିବା ଦେଖିବାକୁ ମିଳିଛି।
ଅଳଙ୍କାର ବ୍ୟବସାୟୀ ପାଖରୁ ସେ ଜବରଦସ୍ତିରେ ବାଡ଼ିକି ଆକ୍ଚୁଆଲି 5 କେଜି ସୋନା ଚୋରି ହେଇଥିଲା। ତାପରେ ଆଇଆଇସି का एक्सपीरियंस से ଜାଣା ପଡ଼ିଲା କି ମୋଡସ୍ ଅପରେଣ୍ଡି ସେ କି ସେ ଏଟାରେ କ୍ରିମିନାଲ ନୁହେଁ, ଗଞ୍ଜାମ କ୍ରିମିନାଲ। ତାପରେ ତାର ସୋର୍ସେସକୁ ପୁରା ଆକ୍ଟିଭେଟ୍ କରିଥିଲୁ और ତା जगह का आईआईसी और स्टाफ को भी हमें ସବୁ विजुअल्स जो सीसीटीवी से ମିଳିଥିଲା ସେ ସବୁ शेयर କରିଥିଲୁ। ତାପରେ जो क्लूज ମିଳିଲା ଅନୁସାରେ आईआईसी और टीम 2 ଦିନ ପୂର୍ବରୁ ଗଞ୍ଜାମ ଯାଇଥିଲୁ କୋଟିନାଡ଼ା पीएस एरिया और इसमें जो इन्वॉल्व ଥିଲା ଦୁଇଟା एक्यूज्ड अब्दुल आउल राबी और आउल अजित, दोनों को गिरफ्त କରିଥିଲୁ। ତାର ପଲସର ବାଇକ୍ ରିକଭରି ହେଇଲା और ଯୋଉଟା ଚୋରି ଜିନିଷଟା 5 କେଜି ରୂପା ପୁରା ଇଣ୍ଟାକ୍ଟ ରିକଭରି କରିଥିଲୁ। It is around 2.5 lakhs का ରୂପା ଅଛି ସେଥିରୁ और ଏଣ୍ଟାୟାର ଟିମ୍ 2 ଦିନ ପାଖାପାଖି ହାର୍ଡୱାର୍କ କରିକି ରିକଭରି କରିକି ଆସିଲୁ।
କେବଳ ଏଇ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି ନା ଅନ୍ୟ କୌଣସି କେସ୍ରେ ସେମାନେ ଇନଭଲ୍ଭ ଥିଲେ କିଛି?
ସେମାନେ ଏଇଟାରେ ଗୋଟେ, ଆମର ଗଜପତିରେ ଗୋଟେ କେସ୍ରେ ହିଁ ଇନଭଲ୍ଭ ଅଛନ୍ତି।
ଜେରା ସମୟରେ ଅନ୍ୟ କୌଣସି ଏଥିରେ ସମ୍ପୃକ୍ତ ଥିବା ସ୍ୱୀକାର କରିନାହାନ୍ତି?
ନାହିଁ।
ଶୁଣିବାକୁ ମିଳିଥିଲା ଯେ ସେ ଛଅ ଜଣ ଦୁର୍ବୃତ୍ତ ଆସିଥିଲେ, ତ ଦୁଇ ଜଣଙ୍କୁ ଧରାହେଇଛି, ଆଉ ଚାରି ଜଣଙ୍କ ବିଷୟରେ କିଛି ସୂଚନା ପାଇଛନ୍ତି?
ନାଇଁ, କମ୍ପ୍ଲେନେଣ୍ଟ ଚାରି ଜଣ ଭାବରେ କହିଥିଲୁ ଆକ୍ଚୁଆଲି ଇନିସିଆଲି, କିନ୍ତୁ ଏବେ ବର୍ତ୍ତମାନ ଯେତିକି ଜିନିଷ ଚୋରି ହେଇଗଲା ଆମକୁ 2 ଦିନ ଦୁଇ ଲୋକଙ୍କ ପାଖରେ ହିଁ ମିଳିଲା। ସେମାନଙ୍କର ଏବେ ଇଣ୍ଟ୍ରୋଗେସନ୍ ସବୁ ଚାଲିଛି। ଫର୍ଦର ତଦନ୍ତ ସେ ଆମକୁ ଜଣା ପଡ଼ିବ କି और ଦୁଇ ଲୋକ କିଏ ଥିଲା और କିଏ ସପୋର୍ଟ କରିଥିଲୁ। ବେସିକାଲି ସ୍ନାଚିଂ ଏଇ ଦୁଇ ଲୋକ ହିଁ ରବରି କରିଥିଲୁ, दूसरा ଦୁଇ ଲୋକ ଟିକେ ଡିଷ୍ଟାନ୍ସରେ ଥିଲା ବୋଲकर कंप्लेनेंट ବି କହୁଛନ୍ତି। ତ ଆକ୍ଚୁଆଲି ଇନଭଲ୍ଭ ଥିଲା या दूसरा କିଛି ଲୋକ या नहीं तो ଲୋକାଲ ସପୋର୍ଟ ଥିଲା या बाहर का आदमी ଥିଲା, ये ସବୁ ତଦନ୍ତ ଚାଲିବା ଟାଇମରେ ହିଁ ଆମକୁ ଜଣା ପଡ଼ିବ।
ଜେରାରେ କେବଳ ଏ ଦୁଇ ଜଣ ହିଁ ସ୍ୱୀକାର କରୁଛନ୍ତି ନା ଅନ୍ୟ ଯୋଉ ଦୁଇ ଜଣ?
ଓ ଆମେ ତଦନ୍ତ କରୁଛନ୍ତି।
ତ ବର୍ତ୍ତମାନ ପୋଲିସ କଣ ଆଉଥରେ ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ଆଣିକି ଜେରା କରିବ?
ନାଇଁ, ଏବେ ଇଣ୍ଟ୍ରୋଗେସନ୍ ଆକ୍ଚୁଆଲି ଚାଲିଛି। ଗୋଟେ ଆନ୍ଧ୍ର ସାଇଡ୍ का ଦୁଇ ଲୋକଙ୍କୁ ବି ଆଇଆଇସି ସସ୍ପେକ୍ଟ କରୁଛନ୍ତି, ଇଣ୍ଟ୍ରୋଗେସନ୍ ଚାଲିଛି।
ପୋଲିସ କେତେ ଶୀଘ୍ର ସେ ଅନ୍ୟ ଦୁଇ ଜଣଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହେବ?
ये ଆକ୍ଚୁଆଲି ଆମେ ତଦନ୍ତ କରିବାକୁ ପଡ଼ିବ, दूसरा ଗୋଟେ ଅନ୍ୟ ଲୋକ ଥିଲା या यही लोग ही ଥିଲା, ଆମେ ତଦନ୍ତ କରିବ ତ ହିଁ ଜଣା ପଡ଼ିବ। ये लोग का फोन कॉल ସବୁ ଆମେ ଏକ୍ସାମିନେସନ୍ କରୁଛନ୍ତି କି और ଦୁଇ लोगों के साथ ସେ ଦିନ ବର୍ତ୍ତମାନ କଣ୍ଟାକ୍ଟରେ ଥିଲା या କିଛି ନାହିଁ ଥିଲା।
ବହୁତ କମ୍ ସମୟରେ କିଛି କେସ୍କୁ ହଲ୍ କରିବାରେ।
ସନ୍ତୋଷ କୁମାର ମହାପାତ୍ର ସାର୍।
କୋଉ ଗାଁ ଆପଣଙ୍କର?
ଚନ୍ଦ୍ରଗିରି।
ଆପଣଙ୍କର ଯୋଉ ରୂପା ଚୋରି ବୋଲି ଅଭିଯୋଗ ଥିଲା, ତ କ'ଣ ରୂପା ଚୋରି କେମିତି ହେଇଥିଲା, କେତେ ମାତ୍ରାରେ ହେଇଥିଲା ଏବଂ କେତେ ପରିମାଣରେ ଆପଣ ଫେରି
ସାର୍, ବ୍ୟବସାୟ ବେପାରକୁ ଯାଉଥିଲି ସାର୍। ବୁଧବାର ଦିନ ସକାଳୁ 7ଟା ଅଧେ ଏ ଟାଇମ୍ରେ ମୋତେ ତିନିଟା ବାଇକ୍ରେ ଛଅ ଲୋକ ଆସିକି ଛୁରୀ କଳାକନା ବୁଲେଇକି ମୋର ରୂପା ପେଡ଼ି, ମୋବାଇଲ, ଗାଡ଼ି ଚାବି ନେଇଯାଇଥିଲେ ସାର୍। ଆଜି ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା ଆଜି ମୁଁ ଯାହା କିଛି ଜିନିଷ ମିଳିଲା ବୋଲି କହିଲେ ସାର୍।
ଆପଣ ସବୁ ଯାକ ଜିନିଷ ଚେକ୍ କଲେ, କେତେ ଜିନିଷ?
5 କିଲୋ ଜିନିଷ, ମୋର 5 କିଲୋ ଜିନିଷ ମିଳିଲା ସାର୍।
ମାନେ ମୋଟାମୋଟି କହିବାକୁ ଗଲେ ସମସ୍ତ ଜିନିଷ ଆପଣ ଫେରି ପାଇଛନ୍ତି?
ହଁ।
କ'ଣ କହିବେ ପୋଲିସକୁ, କ'ଣ କହିବେ ଏବଂ କାହାକୁ କ'ଣ କୃତଜ୍ଞତା ଜଣାଇବେ?
ପୋଲିସମାନଙ୍କୁ ମୋ ଦ୍ୱାରା ଯେତିକି ପ୍ରେସର ନେଇଥିଲେ ସାର୍, ସେତିକି ମୁଁ ତାଙ୍କୁ ସାତ ଜନ୍ମରେ ବି ପାଶୋରି ପାରିନି ସାର୍।
ଆପଣ ଖୁସି ତ?
ଖୁସି ସାର୍।
ଗଜପତିରୁ ବିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.